କରାଗଲା। ଅନ୍ୟାନ୍ୟ ଭୋଟ ଏବଂ ଏ ସମ୍ପର୍କରେ ଅଭିଯୋଗ ଆମେ ଆମର ତହସିଲଦାର ତଥା ଲୋକାଲ ଇଲେକ୍ସନ ଅଫିସର ଆମ ଜିଲ୍ଲାର ତାଙ୍କ ଜରିଆରେ ପାଖକୁ ପଠେଇବାର ସ୍ଥିର କରାଗଲା ଏବଂ ଏଥିପାଇଁ ଆମର ମିଡିଆ ଭାଇମାନେ ଏବଂ ଆମର ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲିକି ଏ ପ୍ରତିଶ୍ରୁତି ଦେଲା ପରେ ଆମେ ସମସ୍ତେ।
ନା, ସେଟା ବ୍ୟାଲେଟଟା ଆଗେ ହଟାନ୍ତୁ, ବ୍ୟାଲେଟଟା ହଟେଇ ଦିଅନ୍ତୁ।
କହିଲେ ଅବଜେକ୍ସନଟା ଦିଆହେଇଛି ସମ୍ପୂର୍ଣ୍ଣ ହେବା ପାଇଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତିକ ଭୋଟର ଆଉ ଅଛନ୍ତି, ଆମର ସମିତି ସଭ୍ୟ, ୱାର୍ଡ ସଭ୍ୟ ଆଉ ସଭ୍ୟ ବା ଆଉ ଜିଲ୍ଲା ପରିଷଦକୁ ଭୋଟ ଦିଅନ୍ତୁ।
ସେ ବ୍ୟାଲେଟ ପେପରଟା ଷ୍ଟପ୍ କରାଯାଉ, ସେ ବ୍ୟାଲେଟ ପେପରଟା
ବନ୍ଦ କରିଦେଲେ ଆଉ ଯେତିକି ଦିଆହେଇଛି ସେ ଯେତିକି ଗଲେ ଯଦି ସେତିକି
ସେଠୁ ପଳେଇ ଆସୁ।